ଦର୍ଶକ ବନ୍ଧୁ, ମଣିଷ ଶୈଶବ ଅବସ୍ଥାରେ ଯାହା ସବୁ କାମ କରିଥାଏ, ଯୁବକ ଅବସ୍ଥା ଯେତେବେଳେ ହୁଏ ସେତେବେଳେ ତାର କାର୍ଯ୍ୟକଳାପରେ ଟିକେ ପରିବର୍ତ୍ତନ ଆସିଥାଏ। ଆଉ ସେଇ ଯୁବକ ଅବସ୍ଥା ବେଳେ ସେ ଯାହା ଯାହା ସବୁ କାମ କରିଥାଏ, ବୃଦ୍ଧାବସ୍ଥାରେ ଉପନୀତ ହେଲେ ସେ ତାର କାର୍ଯ୍ୟକଳାପ ଅନେକ କିଛି ପରିବର୍ତ୍ତନ ହେଇଥାଏ। ତେବେ ଗୋଟେ ପରିଣତ ବୟସରେ ମଣିଷର କାର୍ଯ୍ୟକଳାପ କେତେ ମାତ୍ରାରେ ପରିବର୍ତ୍ତନ ହେଇଥାଏ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଜୀ। ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଗୋଟେ କଥା ହେଉଛି, ଆମେ ସମସ୍ତେ ଜାଣିଛନ୍ତି ଯେ ଛୋଟବେଳେ ଆମେ ଯାହା ଯାହା ସବୁ କରିଥାଏ, ଟିକେ ଆମର ମ୍ୟାଚୁରିଟି ଆସିଗଲେ ତାର ଅନେକ କିଛି ପରିବର୍ତ୍ତନ ଘଟିଥାଏ। ଯେମିତିକି ଆମେ ଛୋଟବେଳେ ଗୋଟେ କଥା ପାଇଁ ଅନେକ ଜିଦ୍ଦି କରନ୍ତି, କିନ୍ତୁ ଯେତେବେଳେ ପ୍ରକୃତ ବୟସ ଉପନୀତ ହୁଏ ସେତେବେଳେ ମଧ୍ୟ ଆମେ ଟିକେ ଆମର ଜିଦ୍ଦିଟା କମିଯାଇଥାଏ। ତେବେ ମଣିଷର ଯେଉଁ ପରିଣତ ବୟସରେ ତାର ଯେଉଁ କାର୍ଯ୍ୟକଳାପ ରହିଥାଏ, କେମିତି ସମ୍ଭବ ହେଇଥାଏ?
ଆପଣ ଯାହା କହିଲେ, ମନୁଷ୍ୟର ଜୀବନରେ ଗୋଟେ କ୍ରମ ଥାଏ।
ଆଜ୍ଞା।
ଶୈଶବ, ଶୈଶବ ପରେ କୈଶୋର, କୈଶୋର ପରେ ଯୌବନ ଏବଂ ଯୌବନ ପରବର୍ତ୍ତୀ ଅବସ୍ଥାକୁ ପରିଣତ ବୟସ ବୋଲି କୁହାଯାଇଥାଏ। ଏବଂ ଏଇ ପରିଣତ ବୟସର ଆଧାର କ'ଣ? ଏଇ ପରିଣତ ବୟସର ଆଧାର ହେଉଛି ଅଭିଜ୍ଞତା। ଆପଣ ଦୀର୍ଘ ଦିନ ଧରି ଜିଇଲା ପରେ, ଏ ସମାଜରେ ଜିଇଲା ପରେ ଆପଣଙ୍କର ଯେଉଁ ଅଭିଜ୍ଞତାଟା ଆସେ, ସେ ଏଇ ପରିଣତ ବୟସର ହିଁ ଆଧାର।
ଆଜ୍ଞା।
ସେଇଥିପାଇଁ ଆପଣଙ୍କୁ ଗୋଟେ ମୁଁ କଥା କହିବି, ଆପଣ ଧଳା ବାଳକୁ କଳା କରିବା ପାଇଁ ମାତ୍ର 5 ମିନିଟ୍ ସମୟ ଲାଗୁଛି, କିନ୍ତୁ ଥରେ ଭାବନ୍ତୁ, କଳା ବାଳ ଧଳା ହେବା ପାଇଁକି 50 ବର୍ଷ ଲାଗୁଛି।
ନିହାତି ଭାବରେ।
ବଜାରରେ ହେୟାର ଡାଇ ଆଣିକି ଆପଣ ଲଗେଇଦେଲେ, ଆପଣଙ୍କର ବାଳ ତୁରନ୍ତ କଳା ହେଇଗଲା। କିନ୍ତୁ ଥରେ ଭାବନ୍ତୁ, ଆପଣଙ୍କର ବାଳ ଆଜି ଯେଉଁ ଧଳା ହୋଇଛି, ତା କେତେ ବର୍ଷ ଲାଗିଛି ଧଳା ହେବା ପାଇଁ?
ଆଜ୍ଞା।
5 ମିନିଟ୍ ନୁହେଁ, 50 ବର୍ଷ ଲାଗିଛି। ସେଇଥିପାଇଁ ଓଡ଼ିଆରେ କୁହାଯାଏ, ମୋର ଏଇ ଯେଉଁ ଧଳା ବାଳ ଦେଖୁଛୁ, ଇଏ ଖରାରେ ଧଳା ହେଇନି, ତା ଅର୍ଥ ଇଏ ଅଭିଜ୍ଞତାରେ ମୋର ବାଳ ଧଳା ହେଇଛି। ତେଣୁ ଏଇ ଯେଉଁ ଧବଳ କେଶରାଶି, ଏହା ହିଁ ଆପଣଙ୍କର ଅଭିଜ୍ଞତା ଏବଂ ଏଇ ଅଭିଜ୍ଞତାରେ ପରିଣତ ବୟସରେ ଗୋଟେ ପରିପକ୍ୱତା ଆସିଯାଇଥାଏ।
ମାନେ ଆପଣ କହୁଛନ୍ତି ମଣିଷର ଅନୁଭୂତି ଆଉ ଅଭିଜ୍ଞତାରୁ ମଣିଷ ଅନେକ କିଛି ଶିକ୍ଷା କରିଥାଏ।
ଶିଖିଥାଏ, ଯେଉଁଟାକି ପରିପକ୍ୱତା, ଆପଣ ଯାହାକୁ ଇଂରାଜୀରେ କହନ୍ତି ମ୍ୟାଚୁରିଟି।
ଆଜ୍ଞା।
ପରିପକ୍ୱତା, ବାଚଳାମି ନଥାଏ, ଯୁବକ ସୁଲଭ ତାର ଚଞ୍ଚଳତା ନଥାଏ, ପରିପକ୍ୱତା ଆସିଯାଇଥାଏ ତା ଜୀବନରେ। ଏବଂ ଏ ପରିପକ୍ୱତାଟା କ'ଣ? ମନୁଷ୍ୟ ଏଇ ପରିପକ୍ୱ ଜୀବନରେ କିଭଳି ଆନନ୍ଦରେ ରହେ? ଯିଏ ପ୍ରକୃତରେ ଅଭିଜ୍ଞତା ଓ ଅନୁଭୂତିକି ଆଧାର କରି ତା ଜୀବନ ବଞ୍ଚିବାକୁ ଚାହିଁବ, ସେ ନିଶ୍ଚୟ ସୁଖରେ ବଞ୍ଚିବ। ଏବଂ ୟାର ପ୍ରଥମ ମୁଁ ଜାଣିବାରେ, ଅନୁଭବ କରିବାରେ ବା ଅନ୍ୟ ଲୋକଙ୍କ ଜୀବନଠାରୁ ମଧ୍ୟ ଆଦର୍ଶ ଗ୍ରହଣ କରି କହିପାରେ, ପ୍ରଥମ ହେଲା ଆପଣ ଆପଣଙ୍କ ପରିଣତ ବୟସଟାକୁ ସ୍ୱୀକାର କରନ୍ତୁ। ଠିକ୍ ଅଛି।
ସ୍ୱୀକାର କାହିଁ କରିବେନି?
ସ୍ୱୀକାର କରନ୍ତୁ, ଠିକ୍ ଅଛି। ଆପଣ ଛିଟ ଛିଟ ସାର୍ଟ ପ୍ୟାଣ୍ଟ ପିନ୍ଧି ପାରନ୍ତି, ବାଳ ରଙ୍ଗ କରିପାରନ୍ତି, ସେଥିରେ କିଛି ଆପତ୍ତି ନାହିଁ, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ମାନସିକ ସ୍ତରରେ ଆପଣ ସ୍ୱୀକାର କରନ୍ତୁ। କ'ଣ ସ୍ୱୀକାର କରିବେ? ପରିଣତ ବୟସରେ ଆପଣ ସ୍ୱୀକାର କ'ଣ କରିବେ? ସମାଜ, ପରିବାର, ସେତେବେଳେ ସେ କି ଆପଣଙ୍କ ମା, ବାପ, ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ବନ୍ଧୁ ବାନ୍ଧବ, ପଡ଼ୋଶୀ, ସମାଜ, ବିଭିନ୍ନ ପ୍ରକାର ବ୍ୟକ୍ତି ଆପଣଙ୍କ ସମ୍ପର୍କରେ ଆସିଯାଇଥାନ୍ତି।
ଆଜ୍ଞା।
ସେ ସମସ୍ତଙ୍କୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ତାହେଲେ ସାର୍, ମୁଁ ଆପଣଙ୍କୁ ଏଇଠି ମୋର ଗୋଟେ ପ୍ରଶ୍ନ ରହିବ, ଯେମିତିକି ଆପଣ କହିଲେ ଯେ ସ୍ୱୀକାର କରିବାକୁ ପଡ଼ିବ ପରିଣତ ବୟସରେ, ତେବେ ଅନେକ ସମୟରେ ଦେଖାଯାଏ ଯୁବକ ଅବସ୍ଥାରେ ମଣିଷ ଅନେକ କିଛି କାମ କରିଥାଏ, କିନ୍ତୁ ସେତେବେଳେ ସେ ଅନୁଭବ କରିନଥାଏ ଯେ ଏଇ ଜିନିଷଟା ମୁଁ ଯେଉଁ କରୁଛି ସେଟା ଭୁଲ ହେବେ।
କିମ୍ବା ମୋର ପରିଣତ ବୟସରେ ମୁଁ ଯେତେବେଳେ ଉପନୀତ ହେବି, ମେ ବି ଏଇ ଜିନିଷଟା ଭୁଲ ଭାବରେ ମୁଁ ସାବ୍ୟସ୍ତ ହେବି। କିନ୍ତୁ ସେତେବେଳେ ତାର ଯେଉଁ କେତେଟା ଯୁବକ ସୁଲଭ ଗୁଣ ଥାଏ ଏବଂ ସେତେବେଳେ ଯେଉଁ ସବୁ ସେ କାମ କରିଥାଏ, ସେତେବେଳେ ଦେଖାଯାଏ ସେ ଯେତେବେଳେ ପରିଣତ ବୟସରେ ଉପନୀତ ହେଇଥାଏ, ସେ ସେତେବେଳେ ଅନୁତାପ କରିଥାଏ ଯେ ମୁଁ ଏଇ କାମଟା କରିଥିଲି।
ନିଶ୍ଚୟ ନିଶ୍ଚୟ। ସେଇଥିପାଇଁ ମୁଁ କହିଲି, ଆପଣଙ୍କ ଜୀବନରେ ଲକ୍ଷ୍ୟ ହେଲା କେମିତି ସୁଖରେ ରହିବେ। ପରିଣତ ବୟସରେ କେମିତି ସୁଖରେ ରହିବେ। ସୁଖରେ ରହିବା ପାଇଁ ଆପଣଙ୍କର ଯେଉଁ ସବୁ ଉପାଦାନ ଅଛି, ଆପଣଙ୍କର ପରିବାର ଆଉ ସମାଜ, ଇଏ ହେଲା ମୁଖ୍ୟ ଉପାଦାନ। ଏଇ ପରିବାର ଆଉ ସମାଜ ସାଥିରେ ଆପଣ ଯଦି ସଦାବେଳେ ସଂଘର୍ଷ କରିବେ, ତାହେଲେ ଆପଣ କେବେ ସୁଖରେ ରହିବେ ନାହିଁ। କାରଣ ଆପଣଙ୍କର ସିନା ପରିଣତ ବୟସ ହୋଇଯାଇଛି, ଆପଣଙ୍କର ଯିଏ ପୁଅ ଝିଅ ବୋହୂ ସେମାନଙ୍କର ତ ପରିଣତ ବୟସ ହୋଇଯାଏ ନାହିଁ। ଆପଣ ଯେଉଁ କଥା ଏଇନେ କହିଲେ ଯେ ଯୁବକ ସମୟରେ ଯେଉଁଟା ଆପଣ ଭଲ କରିଥିଲେ, ବର୍ତ୍ତମାନ ଆପଣ ଭାବୁଛନ୍ତି ସେଇଟା ଭଲ ନୁହେଁ ବୋଲିକି, ଆପଣଙ୍କର ଯେଉଁ ଯୁବକ ପୁଅ ଝିଅ ଅଛନ୍ତି ସେମାନେ ମଧ୍ୟ ସେୟା ଭାବୁଛନ୍ତି।
ମାନେ ଯୋଉଟା ଆମେ ଯୁବକ ଅବସ୍ଥାରେ ଭାବୁଥିଲୁ ସେଟା ଆଜ୍ଞା
ସେମାନେ ବି ଭାବୁଛନ୍ତି। ଆପଣଙ୍କୁ ଆପଣଙ୍କ ବାପା ମା ହୁଏତ ସ୍ୱୀକାର କରିନଥିବେ, କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ବର୍ତ୍ତମାନ ଆପଣ ତାକୁ ସ୍ୱୀକାର କରନ୍ତୁ। ଯେଉଁ ଗୋଟେ ଶବ୍ଦ ବାରମ୍ବାର କହୁଛି, ସ୍ୱୀକାର। କାହିଁକି ମୁଁ କହୁଛି, ଆପଣ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ, ସେଥିରେ କିଛି ଆପତ୍ତି ନାହିଁ। ବହୁତ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଯଦି ପରିବର୍ତ୍ତନ ହେଲା ତାହେଲେ ବହୁତ ଆନନ୍ଦର କଥା, କିନ୍ତୁ ଯଦି ପରିବର୍ତ୍ତନ ନହେଲା ତାହେଲେ ତାକୁ ସ୍ୱୀକାର କରିଲେ ଆପଣ ଆନନ୍ଦରେ ରହିବେ।
ମାନେ ଆପଣ କହୁଛନ୍ତି ଯେ ଯୁଗ ସହିତ ତାଳ ଦେଇକି ଚାଲିବା ଆମକୁ ଦରକାର।
ମୁଁ ତାଳ ଦେଇକି ଚାଲିବା କଥା ପଡ଼ୁନି, ଆପଣଙ୍କ ଯୁବକ ସାଥିରେ ସଦାବେଳେ ସଂଘର୍ଷ କରନ୍ତୁ ନାହିଁ। ମୋର କହିବା କଥା, ତାଙ୍କ ମତାମତ ଆପଣଙ୍କ ମତାମତ ଠାରୁ ଭିନ୍ନ, ଏବଂ ଆପଣ ଯଦି ସଂଘର୍ଷ କରିବେ ତା ହେଇପାରେ ଆପଣ ସଂଘର୍ଷରେ ଜିତିପାରନ୍ତି, କିନ୍ତୁ ଆପଣଙ୍କର ସମ୍ପର୍କ ଭାଙ୍ଗି ଯାଇପାରେ। କିନ୍ତୁ ଆପଣ ସମ୍ପର୍କକୁ ପ୍ରାଧାନ୍ୟ ଦେଉଛନ୍ତି। ଆପଣ ଧରନ୍ତୁ ଆପଣଙ୍କର ବନ୍ଧୁ କି ଆପଣଙ୍କର ପୁଅ, ଆପଣଙ୍କର ପରିଣତ ବୟସ, ଆପଣଙ୍କ ପୁଅ ଯୁବକ ଅବସ୍ଥା, ଆପଣ କେତେବେଳେ ଆପଣଙ୍କ ମତାମତ ଆପଣଙ୍କ ପୁଅ ଉପରେ ଲଦି ଦିଅନ୍ତୁ ନାହିଁ। ଆପଣଙ୍କ ମତାମତକୁ କୁହନ୍ତୁ, ତାକୁ ଉପଦେଶ ଦିଅନ୍ତୁ, କିନ୍ତୁ କୌଣସି ଉପଦେଶକୁ ଆପଣ ଆଦେଶରେ ପରିବର୍ତ୍ତନ କରନ୍ତୁ ନାହିଁ। ଏତିକି ମୋର କହିବା କଥା। ଉପଦେଶ ସେ ଯଦି ସ୍ୱୀକାର କଲା ଠିକ୍ ଅଛି, କିନ୍ତୁ ଅନେକ ସମୟରେ କ'ଣ ହୁଏ, ପରିବର୍ତ୍ତନ ପରିପକ୍ୱ ଯେଉଁ ଲୋକମାନେ ହେଇନାହାନ୍ତି ସେମାନେ ପରାମର୍ଶକୁ ଆଦର୍ଶରେ ପରିଣତ କରିଦିଅନ୍ତି, ଆଦେଶରେ ପରିଣତ କରିଦିଅନ୍ତି। ଆଦେଶରେ ପରିଣତ କଲା ପରେ ତାକୁ ଭବିଷ୍ୟତ ପିଢ଼ି ସ୍ୱୀକାର କରେ ନାହିଁ। ସେଥିପାଇଁ ସଂଘର୍ଷ ହୁଏ। ସଂଘର୍ଷ ହେଲେ ଯେଉଁ ପରିଣତ ବୟସ ବ୍ୟକ୍ତି ସିଏ ହିଁ ଦୁଃଖରେ ରହେ।
ନିହାତି ଭାବରେ। ତେବେ ସାର୍, ଆଉ ଯେଉଁଠୁ କହୁଛନ୍ତି ପରିପକ୍ୱତା, ମାନେ ଯେଉଁଟା ମ୍ୟାଚୁରିଟି, ସେଟା ଅନେକ ସମୟରେ ଦେଖାଯାଉଛି ଆମ ସମାଜରେ ଅନେକ ଅଂଶ କ୍ଷେତ୍ରରେ, ମାନେ ଲୋକମାନଙ୍କ ଭିତରେ ନାହିଁ, ସେ ମ୍ୟାଚୁରିଟି ନାହିଁ। ଆମେ ଉଚ୍ଚ ପଦବୀର ଅଧିଷ୍ଠିତ ହେଇଛନ୍ତି, ଆମ ପାଖରେ ଶିକ୍ଷାଗତ ଯୋଗ୍ୟତା ଅଛି, ଆମ ପାଖରେ ସବୁ କିଛି ଅଛି, ବ୍ୟାଙ୍କ ବାଲାନ୍ସ, ପ୍ରପର୍ଟି ସବୁ କିଛି ଅଛି, ତା ଭିତରେ ବି ଆମର ଆଚରଣ ଏମିତି ରହୁଛି ଯେଉଁଟାକି ଆମକୁ ଲାଗୁନି ଯେ ଗୋଟେ ମ୍ୟାଚୁରିଟି ତାର ରହିଛି ବୋଲି। ତେବେ ସେଇ ଯେଉଁ ପରିପକ୍ୱ ଆସିବା ପାଇଁ ହେଲେ, ମାନେ କେବଳ ଯେ ଗୋଟେ ପରିଣତ ବୟସରେ ପରିପକ୍ୱ ଆସିବ ସେଟା ନୁହଁ, ଜଣଙ୍କର ଯୁବକ ଅବସ୍ଥାରେ ଯଦି ଆମେ ଦେଖାଯିବ କିମ୍ବା ଗୋଟେ ଛାତ୍ର, ଜଣେ ଛାତ୍ର ସିଏ ତ ପାଠ ପଢ଼ୁଥାଏ, ତା ଭିତରେ ଯଦି ଗୋଟେ ମ୍ୟାଚୁରିଟି ନ ଆସେ, ହୁଏତ ସିଏ ଭଲ ନମ୍ବର ବି ରଖିପାରେନି। ତେବେ ସେଇ ଜିନିଷ ଆସିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ?
ନିଶ୍ଚୟ ସେ ବିଷୟ ତ କହିବି ମୁଁ କ'ଣ କରିବାକୁ ପଡ଼ିବ, କିନ୍ତୁ ପ୍ରଥମେ ଆପଣଙ୍କୁ ପ୍ରାଥମିକ କେତୋଟି କାର୍ଯ୍ୟ କରିବାକୁ ପଡ଼ିବ ଯେ କୌଣସି ଜିଦ୍ ଧରିକି ରଖନ୍ତୁ ନାହିଁ। ଆପଣଙ୍କ ଛାତ୍ର ହଉ କି ଆପଣଙ୍କର ପୁଅ ହଉ କିମ୍ବା ଝିଅ ହଉ, ବୋହୂ ହଉ, କାହା ସାମ୍ନାରେ ଆପଣଙ୍କର ଜିଦ୍ ଧରିକି ରଖନ୍ତୁ ନାହିଁ। ଏବଂ ଏଇଟା ମନେ ରଖନ୍ତୁ, ସମାଜରେ ଅନେକ ଲୋକ ଭୁଲ କରିବେ। ସବୁ ଭୁଲକୁ ଆପଣ କ୍ଷମା, ପରାମର୍ଶ ସହିତ କ୍ଷମା ମଧ୍ୟ ଦେବାକୁ ପଡ଼ିବ।
ମାନେ
ଛୋଟ ଛୋଟ କଥାରେ ଅନେକ ସମୟରେ ମୁଁ ଦେଖେ, ଛୋଟ ଛୋଟ କଥାରେ ଆମ ସମୟରେ ଏମିତି ଥିଲା, ଏଇଭଳିଆ କଥାବାର୍ତ୍ତା କରି ଆପଣ ନିଜକୁ ଆତ୍ମତୃପ୍ତି ଦେଇପାରନ୍ତି, କିନ୍ତୁ ପରବର୍ତ୍ତୀ ପିଢ଼ିକି ନୁହଁ।
ତେଣୁ ବର୍ତ୍ତମାନର ଯେଉଁ ପିଢ଼ି, ଯେଉଁ ପରିବର୍ତ୍ତନ ହେଇ ଆସୁଛନ୍ତି ଯେଉଁ ପିଢ଼ି, ତାଙ୍କୁ ଆପଣ ସଦାବେଳେ ଉପଦେଶ ଦିଅନ୍ତୁ। ସେମାନେ ଭୁଲ କଲେ ସେ ଭୁଲ ପାଇଁକି ପରାମର୍ଶ ଦିଅନ୍ତୁ, କିନ୍ତୁ କୌଣସି କଥା ଏକଦମ ଦେହକୁ ଧରିକି ମୁଣ୍ଡକୁ ନେଇକି ଆପଣ ନିଜେ ରୋଗଗ୍ରସ୍ତ ହୋଇପଡ଼ନ୍ତୁ ନାହିଁ। କାରଣ ସେମାନେ ପରିବର୍ତ୍ତନ ଯଦି ହେଲେ ଭଲ, ନହେଲେ ଆପଣ ତାଙ୍କୁ ସ୍ୱୀକାର କରିବାଟା ଆପଣଙ୍କ ପ୍ରତି। ସେଇଥିପାଇଁ କଥାରେ ଅଛି, ଅନ୍ୟର ଭୁଲ ପାଇଁ ନିଜକୁ ଦଣ୍ଡ ଦିଅନ୍ତୁ ନାହିଁ। ଧରନ୍ତୁ ଆପଣଙ୍କର ପୁଅ କ'ଣ ଗୋଟେ ଭୁଲ କାମ କରୁଛି, ସେ ଭୁଲ କାମକୁ ଆପଣ ପରିବର୍ତ୍ତନ କରିବାକୁ ବହୁତ ଚେଷ୍ଟା କରନ୍ତୁ, କିନ୍ତୁ ଯେତେ ଚେଷ୍ଟା ସତ୍ତ୍ୱେ ମଧ୍ୟ ଯଦି ସେ ପରିବର୍ତ୍ତନ ନହେଲା, ତାହେଲେ ଆପଣ ସେଥିପାଇଁ ନିଜକୁ ଦଣ୍ଡ ଦିଅନ୍ତୁ ନାହିଁ, ଅର୍ଥ ନିଜେ ଚାପଗ୍ରସ୍ତ ହୋଇପଡ଼ନ୍ତୁ ନାହିଁ।
ଆଚ୍ଛା, ଆପଣ।